ଆଗରେ ଗଦା ହେଇଛି, ଗଦା ହେଇଛି ସବୁ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନଙ୍କ ପାଖରେ ମୋର ଏଇ କାମନା। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବେ, ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ। ଏବେ ଆମେ କଣ୍ଟା ବାଉଁଶୁଣୀ ମାଆଙ୍କ ପାଖକୁ ଯିବାକୁ ବାହାରିଛୁ। ଯାଇଥିଲୁ ତ ଗୋଟେ ପାଳି, ତାପରେ ତ ନେକ୍ସଟ ଥର ଆକ୍ସିଡେଣ୍ଟ ହେଇଗଲା, ଆଉ ଯାଇପାରିନୁ। ତାଙ୍କର ମନ ହେଉଛି, କହିଲେ ନାଇଁ ଆଜିଠୁ ଯିବା, ଗାଡ଼ି ନାହିଁ ହେଲେ ବି ଅଟୋ କରିକି ଯିବୁ। ବାହାରିଛୁ ମାଆଙ୍କ ପାଖକୁ ଯିବା ପାଇଁ, ସମସ୍ତେ ରେଡ଼ି ହେଇସାରିଲୁଣୁ। ସେଇ ମାଆଙ୍କ ଲାଗି କହିଲା ଭଳିଆ ଏତେ ବଡ଼ ବିପଦରୁ ଆମେ ମୁକ୍ତି ପାଇଲୁ, ଅଳ୍ପକେ ମାନେ ବଞ୍ଚିଗଲୁ। ସେଥିପାଇଁ ସେ ମାଆଙ୍କ ପାଖକୁ ଆଜି ଆମେ ଯାଉଛୁ ପୁଣି।
उस दिन मुझे स्कूल में छोड़कर गए थे।
ଆଜି ସମସ୍ତେ ଅଟୋରେ ଯାଉଛୁ। ସେପଟ ରାସ୍ତା ବନ୍ଦ, ଏପଟେ ଯାଉଛୁ ସମସ୍ତେ।
ଆଜି ମାଆଙ୍କର ଜନ୍ମ ବାର୍ଷିକ ଉତ୍ସବ, ତେଣୁକରି କାମ ଚାଲିଛି। ସବୁ ପ୍ରକାର ସଫାସୁତୁରା ଚାଲିଛି। ସନ୍ଧ୍ୟାରେ ଆଜି ମାଆଙ୍କର ଜନ୍ମଦିନ ପାଳନ କରାଯିବ କଣ୍ଟା ବାଉଁଶୁଣୀରେ। ସବୁ ପ୍ରକାର ସେବା ସମିତି ମାନେ ଆସିକି କାମରେ ଲାଗିଛନ୍ତି। ମାଆଙ୍କର ଆସ୍ଥାନ ପୁରା ସଜଡ଼ା ଯାଉଛି। ବାଉଁଶ ବଣରୁ ରାଣୀମାନେ ଖାଲି କଣ୍ଟା ବାଉଁଶ ଦେଖନ୍ତୁ, ଖାଲି କଣ୍ଟା ବାଉଁଶ ଭିତରେ ମା ବସବାସ କରୁଛନ୍ତି। ବାଉଁଶ ବଣ ଖାଲି। ମାଆଙ୍କ ଜାଗା ସଫା କରାଯାଉଛି। ଅସ୍ଥାୟୀ ଭାବରେ ଆଜି ଏଇଠି ପୂଜା କରାଯାଉଛି। କେତେ ଘଣ୍ଟି ଏଠି ଗଦା ହେଇଛି, ଆଗରେ ଗଦା ହେଇଛି, ଗଦା ହେଇଛି ସବୁ ଘଣ୍ଟି ଏସବୁ। ପିଲା ପିଚକାଇ ସାଙ୍ଗରେ ଆସିଛୁ ଆମେ। ମାଙ୍କ ପାଖରେ ଖାସି ହଉ, ଯେଉଁ ବୋଦା କୁହନ୍ତି, ହଁ ବୋଦା କିମ୍ବା କୁକୁଡ଼ା ଯଦି ବଳି ପକାଇବେ, ମାନସିକ ଥିବ, ବଳି ପକାଇଲା ପରେ ଏଇଟା ରୋଷେଇ ଶାଳ। ଏଇଠି ଆପଣ ରୋଷେଇ କରି ମାଆଙ୍କ ପାଖରେ ଭୋଜି କରି ଖାଇକି ଯାଇପାରିବେ। ଏଟା ହେଉଛି ମା କଣ୍ଟା ବାଉଁଶୁଣୀ ରୋଷେଇ ଶାଳ। ବହୁତ ବଡ଼ ଜାଗା ଅଛି, ଆପଣ ବୁଲି ପାରିବେ, ପିକନିକ୍ ମଧ୍ୟ ବନେଇ ପାରିବେ। ଏଠି ମାଆଙ୍କ ପୋଖରୀ, ଏଠି ମା ସ୍ନାନ କରନ୍ତି। ସବୁ କାମ ଚାଲିଛି। ନାଇଁ, ଏଠି ମାଆଙ୍କ ପୋଖରୀ, ସ୍ନାନ ପୋଖରୀ, ସେ ଯୋଉଟା ଦେଖିନଥିଲି ଛୋଟିଆଟା, ସେଟା କାମ କରାହେଇଯାଇଛି ଏବେ ଏମିତି ସବୁ। ଛୋଟ ଥିଲା, ଏବେ ବଡ଼ କରାହେଇଯାଇଛି ଆଉ। ଗାଡ଼ି ଅଛି, ଆସ, ସାଇଡ଼ରେ ଆସ। ଏବେ ଆଇଛି।
ସେ ଘରେ ପହଞ୍ଚିଗଲୁ, ପୁରା 12:30 ହେଲାଣି ଘରେ ପହଞ୍ଚିଲୁ। ଏବେ ରୋଷେଇବାସ ସବୁ କରିବି। ଇଏ ତ ବେଶୀ ଥକି ପଇଲା ଆଉ।
ଆସିକି ପେଟେଇକି ପଡ଼ିଗଲା ଆଉ ଅଟୋରେ ଯାଇକି ଆଇଲା, ତାକୁ ଥକା ମାଇଲା। ଗୁନୁ, କ'ଣ ଆଣିଛ? ଚିପ୍ସ। ହଉ, ଖାଅ। ଆସିକି ରୋଷେଇ କରୁଛି, ଭାତ ଡାଲି କରିଦେଲିଣି। ଆସିକି 3ଟା ବାଜିବ, 1ରେ ଆସିକି ରୋଷେଇ, 12:30ରେ ଖାଇ ପିଇକି ରୋଷେଇ କଲା ବେଳକୁ 1 ବାଜିଗଲା। ସେପଟେ ସଫା ବି ପକେଇଥିଲି କରିକି। ସେପଟେ ଶାଗ ତରକାରୀ ଟିକେ, ଡାଲି ଟିକେ ଖାଲି କରିଦେବି। ଏ ବ୍ଲଗ୍ଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।